28/12/2020 ରିଖ ସୋମବାର ଦିନ ପାରଳାଖେମୁଣ୍ଡି ସ୍ଥିତ ଗଜପତି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ 136ତମ ଅଖିଳ ଭାରତୀୟ କଂଗ୍ରେସ ପାର୍ଟି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଗଜପତି ଜିଲ୍ଲା କଂଗ୍ରେସ ସଭାପତି ତଥା ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସର୍ବପ୍ରଥମେ କଂଗ୍ରେସ ଦଳୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ପୂର୍ବତନ ବିଧାୟକ ସ୍ୱର୍ଗୀୟ ତ୍ରିନାଥ ସାହୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହାପରେ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କଂଗ୍ରେସ ଦଳର ମହାପୁରୁଷ ତଥା ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ କଂଗ୍ରେସ ଦଳକୁ ଆଗେଇ ନେବା ପାଇଁ ସମସ୍ତ ନେତାକର୍ମୀଙ୍କ ଅନୁରୋଧ କରିଥିଲେ। ଶେଷରେ କଂଗ୍ରେସ ଦଳର ଯୁବ ସଭାପତି ଭାବରେ ନୂତନ ଦାୟିତ୍ୱ ନେଇଥିବା ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଦଳୀୟ କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୁମା ବ୍ଲକର ମଣ୍ଟୁ ପାଣି, ବେର୍ନିକ ଗମାଙ୍ଗ, ମୋହନ ମିସାଲ, ମୋହନା ବ୍ଲକର ଗୌରୀଶଙ୍କର ପ୍ରଧାନୀ, ଲକ୍ଷ୍ମଣ ବଳିୟାର ସିଂ, ଶଙ୍କର ପ୍ରଧାନ, ପାରଳାଖେମୁଣ୍ଡିର ରାଜା ପାତ୍ର, ବାପି ପଣ୍ଡା, କୁନା ମାଝୀ, ଗୋବିନ୍ଦ ପାଢ଼ୀ, ବାବୁଲି ସାହୁ, ବିଷ୍ଣୁ ପାଢ଼ୀ ପ୍ରମୁଖ ନେତାକର୍ମୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ନଗର କଂଗ୍ରେସ ସଭାପତି ବସନ୍ତ କୁମାର ପଣ୍ଡା ପରିଚାଳନା କରିଥିଲେ।
ଜୀବନ ତାଙ୍କର ଜଳା।